ଏ ଗୌର।
କେତେବେଳେ ଲଗେଇଥିଲୁ?
ଗୌର।
ମାଗା।
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସେଇ ପରା ଯୋଗାଉଛି ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
ଆରେ ହୁଣ୍ଡା, କଣ କହିଲୁ? ତୁ ଗୌର ନୁହେଁ କାହାର?
ନୁହେଁ ତ ଆଉ କଣ? ବୁଝିଲେ ବାପା, ସରୋଜ ନା ଆମର କମ୍ପାନୀ ହେଇଗଲା, ତା ହିସାବ ସେ ଦେଲା। ଆଉ ସମ୍ବିତର ନା ଆମର କେତେ ବଡ ପୋଲିସ ଅଫିସର, ତା ହିସାବ ତ ଦୁନିଆ ରଖୁଛି। ଆଉ ରୂପାଟା ନା ଆମର କଲେଜକୁ ଗଲା, ତା ପାଠ ପଢା ହିସାବ ସେ ଦେଲା। ଆଉ ମୁଁ ତ ମୂର୍ଖ ହୁଣ୍ଡାଟା, ମୁହଁ ଅନ୍ଧାରୁ ଯାଏ ଯେ ମୁହଁ ଅନ୍ଧାରକୁ ଫେରେ, ମୋ ହିସାବ କେହି ରଖନ୍ତି ନାହିଁ। ତେଣୁ ମୁଁ ଗୌର ନୁହେଁ କାହାର, ମୁଁ ଧରା ଯୋଗାଉଛି ଏ ଘରକୁ ହାର।
ନାଇଁ ଭାଇ ନାଇଁ, ଆଉ ସେମିତି ହବନି। ଏଥର ଘରକୁ ଭାଉଜଟି ଆଣିବାକୁ ପଡିବ।
ଇରେ ବାପରେ, ଆରେ ଭାଉଜ କଣ ହବ କିରେ? ତୁ ଯାହା କହୁଛୁ କହ ପଛକେ, ପଖାଳ ଭାତ ସାଙ୍ଗକୁ ବଡି ଚୁରା, ଆମ୍ବ ଆଚାର, ହଁ, ପାମ୍ପଡ଼ା, ଶୁଖୁଆ ଭଜା, ଆହା କି ମଜା!
ଏ ଭାଇ, ଥାଉ ଥାଉ। ଆଉ ସେ ଚିକଣିଆ କଥା ଗୁଡାକ ଜମା କହନା। ଯେତେ ତେଲ ମାଲିସ କଲେ ବି ତୋ କଥା କେହି ଶୁଣିବେନି। ଶୁଣୁ, ଯେତେ ଶୀଘ୍ର ପାରୁଛୁ ତୁ ବାହା ହେଇ ପଡ। ଜାଣିଛୁ, କେବଳ ଏ ଘର କାମ ପାଇଁ ନା ମୋ ପାଠ ପଢା ପଢି ପୁରା ଖରାପ ହେଇଗଲାଣି। ଶୀଘ୍ର ବାହା ହେଇଯା, ହଁ।
ହଁ ଭାଇ, ମୁଁ ବି ରୂପା କଥାରେ ଏକମତ।
ରେ।
କାହିଁକି ନା ଆମ ଘରେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲେଣି।
ସତ କଥା।
ମୁଁ ତ ଯାହା ଦେଖୁଛି, ମୁଁ ନଥିଲା ବେଳେ ଏ ଘରେ ଗୋଟେ ମିଟିଂ କରି ତମେ କଥାଟାକୁ ପକ୍କା କରିଦେଇଛ ବୋଧେ। ଆଉ ହେଲେ ଶୁଣ କହୁଛି, ମୋ ଦ୍ୱାରା ନା ସେ ବାହା ଫାହା ଜମା ହେଇପାରିବନି।
କାହିଁକି? ଆରେ କାହିଁକି? ତୋର କଣ ବାହା ହବା ବୟସ ହେଇନି?
ବାପା, ସେ କଥା ନୁହେଁ ଯେ, ମତେ ନା ଝିଅ ପିଲାଙ୍କୁ ଦେଖିଲେ ଭାରି ଲାଜ ଲାଗେ। ଆଉ ତମେ କହିଲ ବାପା, କେମିତି ସେ ଅଚିହ୍ନା ଜଣ ଝିଅ ସାଙ୍ଗରେ ମୁଁ କଥା ହେବି ଯେ? ଏ, ତୁମେ ସବୁ ସେମିତି ହସୁଛ କଣ? ମତେ ସେମିତି ବାଧ୍ୟ କରନି କହୁଛି। ଆଉ ମତେ ଯଦି ବାଧ୍ୟ କରିବ ନା, ମୁଁ କୁଆ ନାଇଁ କୁଆ ଲୁଚି ପଳେଇବି। ମତେ ଖୋଜି ଖୋଜି ଜମା ପାଇବନି। ଜମି ଚାଷ କରୁଥବ, ଗେମ୍ଫା ମାରୁଥବ। ଆଉ ମତେ ରଗେଇଲେ ନା ମୁଁ କାହାର ନୁହଁ।
ଆଉ ରାଗିକି କହିବୁ ମୁଁ